ସୂଚନା କେନ୍ଦ୍ରରେ ଅଯଥାରେ ଭିଡ଼ ଲଗାନ୍ତୁ ନାହିଁ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ଆଉ ମୋର୍ ନାଁ ହচ্ছে କମଲକାନ୍ତ ଗୋଛି। ଆଉ ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଯାହାର ନାଁ ହଉଛି ସତୀଧର ସେନ ମୁଇଁ ରହିସି। ଆଉ ମୋର ରିଙ୍କୁ ଭାଇ ଅଛନ୍ ଆଜି। ରିଙ୍କୁ ଭାଇ, ଆଉ ଏଇଟା ହେଲା ମୋର ଦୀପକ ଭାଇ। ହଉ ଦୀପକ ଭାଇ, ବେଲେ କାହିଁ ଆମେ ଦେଖେଇଛୁ ବରଗଡ଼। ଆଉ ଏଇଟା 7 ନମ୍ବର ଧନୁଯାତ୍ରା 10 ଦିନ ହେସି, 27 ତାରିଖ ନେଇକରି 6 ତାରିଖ ତକ ନାଇଁ ହେବା। ବେଲେ ଆମେ ଯେନ୍ଟା ଆଇଛୁଁ ଏଇଟା 3 ତାରିଖ। ଆଉ 3 ତାରିଖଟା 7 ନମ୍ବର ଦିନ ହଉଛେ। ବେଲେ ଆମେ ଦେଖମା ଏଇ ଜାଗାରେ କେନ୍ତା ହେସି ଧନୁଯାତ୍ରା। ବରଗଡ଼ ଏନ୍ତା ହିଁ ଫେମସ୍ ହେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବେଲେ ଏବେ ଆମେ ରଙ୍ଗମଞ୍ଚରେ ଅଛୁ, ଦେଖମା ଯିମା ତ।
ଯିମା, ଚାଲ।
ବେଲେ ଏଇଟା ହଉଛେ ରଙ୍ଗମଞ୍ଚ, ଦେଖିପାରୁଛ, ନିଶାମଣି ପଡ଼ିଆ କୁହାହେସି। ହେଲା, ଯିମା। ଆଉ ଦେଖୁଛ ବହୁତ ଭିଡ଼ ଅଛେ। ହେଲା, ଆଉ ଯେନ୍ ହିସାବେ ଏଟାକେ ସଜା ହେଇଛେ ଦେଖୁଛ, ପୁରା ଦିନ ଭଳିଆ ଦେଖୁଛେ, ରାତିଟା ବି ନାଇଁ। ଆଉ ଏ ସାଇଡ଼୍ରେ କାଳୀ ମନ୍ଦିର ଆସି ଯେତେବେଲେ ସିଧା ଯିମା ବେଲେ, ଆଉ ଯଦି ଏ ସାଇଡ଼୍ରେ ଯିମା ବେଲେ ଆମର ମେନ୍ ରୋଡ଼ ଯିବା। ଚାଲ ଆସ, ଯିମା, ଚାଲ।
ଚାଲ।
ଆମର ରଙ୍ଗମହଲ ଆଇଛୁ, ହେଲା, ରଙ୍ଗମହଲ ଜାଗାରେ ଅଛୁ ଏବେ। କଂସ ଏବେ ନେଇ ଆସେ।
କଂସ ରଙ୍ଗମହଲରେ ନାନ ବେଲେ ଆମେ କାଣା କର୍ମା, ମୀନା ବଜାରକେ ଫାଷ୍ଟ ବୁଲିକିରି ଆସିଯିମା, ତାପରେ କଂସ ଦରବାରକେ ଯିମା, ତାପରେ ଫେର୍ ଇନିକେ ଆଇମା। ବେଲେ ଆମେ ପହଞ୍ଚିଗଲୁ ମୀନା ବଜାର, ଯେନ୍ ଜାଗାରେ ମୀନା ବଜାର ହେସି। ଆଉ ଦେଖୁଛ କେତେ ଲୋକ୍ ଇ ଜାଗାରେ ଅଛନ୍, ବହୁତ ଭିଡ଼ ଅଛନ୍ ଜାଗାରେ। ତାପରେ ଇନୁଲେ ଆମେ ରାଜ ଦରବାରକେ ଯିମା।
ହଁ, ଏଇଟା କେତେ ଏଇଟା? ଓ ଦାଦା, କେତେ କେତେ ପଡ଼ବା ଏଇଟା? 200। ଆରେ ଭାତ ମାନେ ମୂର୍ତ୍ତି ମାନେ ଅଛେ, ବନା ହେଇଛେ। ଏ ଜାଗାରେ ମୂର୍ତ୍ତି ମାନେ ଅଛେ। କାଣା ହୋ ଏଇଟା? କାଣା କରୁଛେ?
ବାସୁରୀ ନେ।
ବରଗଡ଼ ହାଟ। ହଁ,
ठीक है, चले जाओ।
କାଣା ଏଇଟା? How to make smoke biscuit.
ଗୋଟେ ବୋଲତେ ହିଁ ଆମେ ଗ୍ୟାସ୍ ଲାଗିଲା ହଁ କୁହୁରା ନିକଲି।
ସୂଚନା କେନ୍ଦ୍ରରେ ଅଯଥାରେ ଭିଡ଼ ଲଗାନ୍ତୁ ନାହିଁ। ଦୟାକରି ସୂଚନା କେନ୍ଦ୍ରରେ ଅଯଥାରେ ଭିଡ଼ ଲଗାନ୍ତୁ ନାହିଁ।
ନାଇଁ ନାଇଁ, ହଁ ହଁ, ସବୁ ମିଲବା। ଡଟ୍ ପେନ୍ ସବୁ ଅଛି ରେ ପିଲା, ବହୁତ ଭିଡ଼ ଅଛି ରେ ଏଇନ। ହଁ, କାଣା ଯିମା ଭିତରକେ? ଭିଡ଼ ବେଲେ ଫିରି ଆଇଲୁ ନାଇଁ କେ, ବହୁତ ଭିଡ଼। ଏଇଟା ଆଚାର
ଚଲ ଚଲ ଚଲ।
ଏଇଟା ବ୍ୟାଗ୍ ଅଛି ଜାଗାରେ ଦେଖୁଛ। ଦୀପକ ଭାଇ, କେନ୍ତା ଲାଗୁଛେ ଏବେ? ତ ନିଏ ସରେ ନାଇଁ କେ? କାଣା ଦୀପକ ଭାଇ, ବୋଲେ ଆମେ କାଣା ଦେଖିଲୁ? ମୀନା ବଜାର ଦେଖିଲୁ, ଭଲ ଲାଗଲା କି ନି?
ହଁ, ଭଲ ଲାଗଲା।
ହଁ, ଭଲ ଲାଗଲା ତ?
ଭଲ ଲାଗଲା।
ହଁ, ବେଲେ ଏବେ ଦେଖମା ଆମେ ମୋର କଂସ ଦରବାର ଯିମା।
କଂସ ଦରବାର ଯିମା, କଂସ ଟିକେ ଦେଖମା।
ହଁ ହଁ।
ତାରପରେ ରୱାନା ହେମା।
ରୱାନା ହେମା। ଆମର ଜଲ୍ଦି ପହଞ୍ଚିବାର ଅଛି, କାହିଁକି କି ବହୁତ ଥଣ୍ଡା କରୁଛେ।
ବହୁତ ଥଣ୍ଡା କରୁଛେ।
ହଁ ହଁ, ପୁରା ସିନ୍ଦୁର ଏଇଟା ନାଇଁ। ଆମେ ଏଇ ଜାଗେ ଖାନା ଖାଇଛୁ। ବେଲେ କାଣା ଖାମା ଭାଇ? ସବୁ ତ ଫାଷ୍ଟ ଫୁଡ୍ ବୋଲେ ଲାଗୁଛି ମତେ। ହେଁ, କାଣା ଖାମା ହୋ? ଆଚ୍ଛା, ଡୋସା ଖାତା, ଡୋସା। ହଁ,
23ଟା ଅଛି।
ବେଲେ ଦୋସା ତିଆର ହଉଛେ ଆମର। ଗୋଟେ ଡୋସାକେ 30 ଟଙ୍କା ଏ ଜାଗାରେ। ଦୋସା ଖାଇମା ହେଲା, ବସିଲୁ ନ ନାଇଁ। ଦୋସା ରେଡ଼ି ହେଇଗଲା। ବେଲେ ଏଇ ଜାଗାଟା ହଉଛେ ବିଶିପଡ଼ା। ଆଉ ଏବେ ଦେଖୁଛ ଏଇ ଜାଗାରେ ଯେନ୍ ଆମେ ଯାଉଛୁଁ ଏ ରାସ୍ତାରେ କିନି, ଏଇଟା ଆମର କଂସ ଦରବାର ବାଟା। ଏଇଟା ଆମେ ହେନିକେ ପହଞ୍ଚମା, ଡେଲି ମାର୍କେଟ ଜାଗାରେ ଆସି। ଆଉ ଏବେ ଯେନ୍ ଜାଗାରେ ଅଛୁଁ ଏ ସାଇଡ଼୍ ସାଇଡ଼୍ରେ କାଣା ସେ ମିକ୍ସଚର୍ ବଜାର ଆସି ଶୁକ୍ରବାର ଦିନ। ଏଇଟା ହଉଛେ ରାଜ ଦରବାର। ଚାଲ। ଆସିଗଲୁ ଆମେ ରାଜ ଦରବାର। ନା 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 ନା, କଂସ ନା ନା। ନା ନା ହୋ, କଂସ ନା ନା। ବେଲେ ଆମର ରାଜ ଦରବାରରେ କଂସ ନା ବୋଲିକି ଆମେ ରଙ୍ଗମହଲ ଯିମା ନାଇଁ ଭାଇ? ବେଲେ ରଙ୍ଗମହଲକେ ଯିମା, ଫେର୍ ଦେଖମା କଂସ ଏନିକେ ହେଇଛେ ବେଲେ ହେନ କଂସର ବି ଡାଇଲଗ ବି ଶୁଣମା।
ହଁ।
ନାଇଁ, ଯେହେତୁ ହେଇଛୁ ବେଲେ କଂସ କେନା ଦେଖିଲେ ତ ଆମର ମଜା ନା ଆସେ ନାଇଁ କେଁ?
ମଜା ନା ଆସେ।
ହଁ, ବେଲେ ରାଜ ଦରବାର ନୁ ଆମେ କେନେ ଯିମା? ରାଜମହଲ ଯିମା ନାଇଁ? ହଁ, ବେଲେ ଚାଲ ଦେଖମା ହେଲା, କେନକେ ଯିମା। ବେଲେ ଆମେ ଏଇଟା କାଳୀ ମନ୍ଦିର ଛକରେ ଅଛୁ, ଏବେ ପହଞ୍ଚମା ଜଷ୍ଟ। ଏଇଟା ପାର୍କ ହଉଛି, ଦେଖ, ଏଇଟା ପାର୍କ ଭାଇ ହେଲା। ବେଲେ କାଳୀ ମନ୍ଦିର ବି ଦେଖି ପକାମା ଯେହେତୁ ଆଇଛୁ ନାଇଁ ଭାଇ? ଦେଖ ଭାଇ, ହଁ, ଦେଖ କାଳୀ ମନ୍ଦିର। ହଁ, ଏଇଟା ହଉଛି କାଳୀ ମନ୍ଦିର।
ବେଲେ ଏବେ ଆମେ କାଳୀ ମନ୍ଦିର ଅଛୁ, କାଳୀ ମନ୍ଦିର ଛକରେ ଅଛୁ ନାଇଁ ଦୀପକ ଭାଇ? ହଁ ତ ଏଇଟା ଆଉ ରିଙ୍କୁ ଭାଇ ହେଲା ତ। ବେଲେ ଆଉ ଟିକେ ଦୂରେ କାଣା ଅଛେ, ଆମର ରଙ୍ଗମହଲ ଅଛେ, ସେନିକେ ଯିମା ଆଉ ଦେଖମା କନଷ୍ଟ୍ରକ୍ସନ୍ ଅଛେ ହେଲା ତ। ବେଲେ ଭିଡ଼ିଓକେ ଲାଷ୍ଟ ଦେଖବେ ନାଇଁ?
ସେଲଫି।
ବେଲେ ଏବେ ଯିମା ଆମେ ରଙ୍ଗମହଲ। ଆସିଗଲୁ। ହଁ, ହେଟା ବଡ଼ ଦୁକାନ ବୋ।
84 କୋଟି ଯାଦବ କୁଳ ମଉଡ଼ମଣି, ଦୈତ୍ୟ କୁଳ ଚନ୍ଦ୍ରମା, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର।
ଘୋଡ଼ା ଗାଡ଼ିଟା, ଘୋଡ଼ା ଗାଡ଼ି। କି ଜହ ଯିବାର ତକ 9 ବଜେ ଯିବା ବେଲେ ଘରେ କିଛି ନା ମିଲେ। ହେଥିଲାଗି ଆମେ କାଣା କରୁଛୁଁ, ଏଇ ଜାଗାରେ ଆମେ ଖାଇ ନଉଛୁଁ। ଏଇ ଜାଗାରେ ଅଛି ଆମର ଚିକେନ୍ ଅଛି ଆଉ ରୁଟି ଅଛି। ଚିକେନଟା 50 ଟଙ୍କା ହେଲା ଆଉ ରୁଟିଟା 5 ଟଙ୍କା। ଭଲ ଲାଗୁଛେ ତ? କେନ୍ତା ଭଲ ଲାଗୁଛେ? ହଁ। ଏ ଭାଇ, କେନ୍ତା ଲାଗୁଛେ? ହଁ, ଠିକ୍ ଠିକ୍। ଦେଖିଲୁ ରଙ୍ଗମହଲ ଦେଖିଲୁ ବୋଲେ ପୁରା ଆମେ କାଣା କଲୁ, ଏ ଜାଗାରେ ଆମେ ବରଗଡ଼ ଧନୁଯାତ୍ରା ଦେଖାଲୁ ଯେତେ ସମ୍ଭବ ହେଲା। ବେଲେ ଭିଡ଼ିଓକେ ଲାଷ୍ଟ ଦେଖବା ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।